ଟୋକିଓ ଅଲିମ୍ପିକ୍ସରେ ଭବାନୀ ଦେବୀଙ୍କ ଅଭିଯାନ ଶେଷ। ଫିନିକ୍ସରେ ଭବାନୀ ଦେବୀ 7-15ରେ ଫ୍ରାନ୍ସର ମାନୋନ ବ୍ରୁନେଟଙ୍କ ଠାରୁ ପରାସ୍ତ ହୋଇଛନ୍ତି। ରାଉଣ୍ଡ 32ର ମୁକାବିଲାରେ ବିଶ୍ୱର 3 ନମ୍ବର ଖେଳାଳି ବ୍ରୁନେଟଙ୍କ ସହ ଭବାନୀ ଦେବୀଙ୍କର ମୁକାବିଲା ହୋଇଥିଲା। ଟ୍ୟୁନିସିଆର ନାଜିଆ ବେନ୍ ଆଜିଜଙ୍କୁ 15-3 ହରାଇ ପରବର୍ତ୍ତୀ ରାଉଣ୍ଡକୁ ଯାଇଥିଲେ ଭବାନୀ ଦେବୀ। ଭବାନୀ ଦେବୀ ଭାରତର ପ୍ରଥମ ଫେନ୍ସର ଭାବେ ଅଲିମ୍ପିକ୍ରେ ସାମିଲ ହୋଇଥିଲେ। ସେହିପରି ତୀରନ୍ଦାଜିରେ ଭାରତୀୟ ପୁରୁଷ ଦଳ କାଜାଖସ୍ତାନକୁ 6-2ରେ ପରାସ୍ତ କରିଛି। ଭାରତୀୟ ଟିମ୍ରେ ଅତନୁ ଦାସ, ତରୁଣଦୀପ ରାୟ ଓ ପ୍ରବୀଣ ଯାଦବ ସାମିଲ ହୋଇଥିଲେ। ଏହି ବିଜୟ ସହ ଭାରତୀୟ ଟିମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। କ୍ୱାର୍ଟର ଫାଇନାଲରେ ଭାରତର ମୁକାବିଲା କୋରିଆ ସହ ହେବ। ଟୋକିଓ ଅଲିମ୍ପିକ୍ସରେ ଭବାନୀ ଦେବୀଙ୍କ ଅଭିଯାନ ଶେଷ। ଫିନିକ୍ସରେ ଭବାନୀ ଦେବୀ 7-15ରେ ଫ୍ରାନ୍ସର ମାନୋନ ବ୍ରୁନେଟଙ୍କ ଠାରୁ ପରାସ୍ତ ହୋଇଛନ୍ତି। ରାଉଣ୍ଡ 32ର ମୁକାବିଲାରେ ବିଶ୍ୱର 3 ନମ୍ବର ଖେଳାଳି ବ୍ରୁନେଟଙ୍କ ସହ ଭବାନୀ ଦେବୀଙ୍କର ମୁକାବିଲା ହୋଇଥିଲା। ଟ୍ୟୁନିସିଆର ନାଜିଆ ବେନ୍ ଅଜିଜଙ୍କୁ 15-3 ହରାଇ ପରବର୍ତ୍ତୀ ରାଉଣ୍ଡକୁ ଯାଇଥିଲେ ଭବାନୀ ଦେବୀ। ଭବାନୀ ଦେବୀ ଭାରତର ପ୍ରଥମ ଫେନ୍ସର ଭାବେ ଅଲିମ୍ପିକ୍ରେ ସାମିଲ ହୋଇଥିଲେ। ସେହିପରି ତୀରନ୍ଦାଜିରେ ଭାରତୀୟ ପୁରୁଷ ଦଳ କାଜାଖସ୍ତାନକୁ 6-2ରେ ପରାସ୍ତ କରିଛି। ଭାରତୀୟ ଟିମ୍ରେ ଅତନୁ ଦାସ, ତରୁଣଦୀପ ରାୟ ଓ ପ୍ରବୀଣ ଯାଦବ ସାମିଲ ହୋଇଥିଲେ। ଏହି ବିଜୟ ସହ ଭାରତୀୟ ଟିମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। କ୍ୱାର୍ଟର ଫାଇନାଲରେ ଭାରତର ମୁକାବିଲା କୋରିଆ ସହ ହେବ।